ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ, ମସ୍ତ ଥିବେ। ତ ଆଜ୍ଞା, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଅକ୍ଟୋବର 9 ତାରିଖ ଦିନ, ହଁ ଆଜ୍ଞା, ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମରେ ମିଳିବାକୁ ଯାଉଛି। ତ ଆଜ୍ଞା, ପ୍ରଶ୍ନ ଉଠୁଛି, କେଉଁ ବ୍ୟାଙ୍କକୁ ଆସିବ ଟଙ୍କା ଏବଂ କେଉଁ ବ୍ୟାଙ୍କକୁ ଆସିବ ନାହିଁ ଟଙ୍କା? ଜାଣିବା ପାଇଁ ଚାହୁଁଥିଲେ ଆଜ୍ଞା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲଟିକୁ ନୂଆ ହେଇକି ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜ୍ଞା, ଆବେଦନ ଆରମ୍ଭ ଦିନଠୁ ଯେଉଁମାନେ ଆବେଦନ କରିକି ସେପ୍ଟେମ୍ବର 15 ଭିତରେ ଆବେଦନ କଲେ, ତାଙ୍କର ଡକୁମେଣ୍ଟ ବ୍ଲକ ସ୍ତରୀୟରେ ଏପ୍ରୁଭାଲ୍ ହେଲା, ସେମାନଙ୍କୁ 17 ସେପ୍ଟେମ୍ବର ଦିନ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିଯାଇଛି। ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆଜ୍ଞା, ଯେଉଁମାନେ ବାକି ରହିଗଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସରକାର ନୂଆ ଡେଟ୍ ଘୋଷଣା କରିଛନ୍ତି ଆଜ୍ଞା, ଯେମିତିକି ଅକ୍ଟୋବର 9 ତାରିଖ ଦିନ, ମାନେ ଯେମିତିକି ସେପ୍ଟେମ୍ବର 17 ପରେ ପରେ ଯେଉଁମାନେ ଆବେଦନ କରିକି ଅକ୍ଟୋବର ମାସ 7 ତାରିଖ ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ। ତ ଆଜ୍ଞା, ସେପ୍ଟେମ୍ବର 17 ତାରିଖରେ 25,11,000 ମହିଳାଙ୍କୁ ଟଙ୍କା ମିଳିଥିଲା। କିନ୍ତୁ ଏଥର ଆଜ୍ଞା 25 ଲକ୍ଷ ନୁହେଁ, 40 ଲକ୍ଷରୁ ବି ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ତ ଆଜ୍ଞା, ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ କେଉଁ ବ୍ୟାଙ୍କରେ ଆସିବ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜ୍ଞା, ଏହି ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯିବେ ଯେ କେଉଁ ବ୍ୟାଙ୍କରେ ଆପଣଙ୍କ ଟଙ୍କା ଆସିବ। ତ ଆଜ୍ଞା, ସେପ୍ଟେମ୍ବର 17 ତାରିଖରେ 25,11,000 ମହିଳାଙ୍କୁ ଟଙ୍କା ମିଳିଯାଇଛି, କିନ୍ତୁ ଯେଉଁମାନେ ବାକି ରହିଗଲେ ସେମାନଙ୍କୁ ମଧ୍ୟ ସରକାର ଏବେ ପୁଣି ନୂଆ ଡେଟ୍ ଆନାଉନ୍ସମେଣ୍ଟ କରିସାରିଛନ୍ତି ଅକ୍ଟୋବର 9 ତାରିଖରେ। ହଁ ଆଜ୍ଞା, ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁଟା ମହିଳାମାନଙ୍କୁ ଦୁର୍ଗା ପୂଜା ଉପହାର ସ୍ୱରୂପ ସହାୟତା ରାଶି ପ୍ରଦାନ କରିବେ। ତ ଆଜ୍ଞା, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କ୍ଲିୟର କରିଦିଏ ଯେ ସବୁ ବ୍ୟାଙ୍କ ଖାତାରେ ଆସିବ ସୁଭଦ୍ରା ଟଙ୍କା। ଏମିତି କୌଣସି ପ୍ରକାର ବ୍ୟାଙ୍କ ନାହିଁ ଯେଉଁ ବ୍ୟାଙ୍କରେ ସୁଭଦ୍ରା ଟଙ୍କା ଆସିବ ନାହିଁ। କିନ୍ତୁ ଆଜ୍ଞା, ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ସଂଯୁକ୍ତ ହୋଇଥିବା କଥା, ତା ସାଙ୍ଗେ ସାଙ୍ଗେ ମୋବାଇଲ ନମ୍ବର ବି ସଂଯୁକ୍ତ ହୋଇଥିବା କଥା, ଡିବିଟି ସକ୍ଷମ ହୋଇଥିବା କଥା, ତାହେଲେ ଯାଇ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୁକ୍ତ ହୋଇନଥିଲେ ଚଳିବ, କିନ୍ତୁ ଆଧାର କାର୍ଡ଼ ନମ୍ବର ସଂଯୁକ୍ତ ହୋଇଥିବା ବହୁତ ଜରୁରୀ ଅଟେ। ଆଜ୍ଞା, ମୋବାଇଲ ନମ୍ବର ସଂଯୁକ୍ତ ହୋଇଥିଲେ କ'ଣ ସୁବିଧା ହେବ ଆପଣମାନଙ୍କୁ? ଯେତେବେଳେ ଟଙ୍କା ଆସିବ, ସେତେବେଳେ ଆପଣଙ୍କୁ ଗୋଟେ ଛୋଟିଆ ମେସେଜ ଆସିବ। ସେହି ମେସେଜ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆମ ଟଙ୍କା ଆସିଯାଇଛି ବୋଲି। କିନ୍ତୁ ଆଜ୍ଞା, ଯଦି ଆଧାର କାର୍ଡ଼ ସଂଯୁକ୍ତ ନାହିଁ, ତାହେଲେ ଆପଣଙ୍କୁ ଟୋଟାଲି ଟଙ୍କା ଆସିବ ନାହିଁ। ତ ଆଜ୍ଞା, ଆଧାର କାର୍ଡ଼ରେ ଡିବିଟି ସକ୍ଷମ ଅଛି କି ନାହିଁ, କ'ଣ କେମିତି ଆପଣମାନେ ଚେକ୍ ଆଉଟ୍ କରିପାରିବେ, କ'ଣ କେମିତି ଆପଣମାନେ ଆକ୍ଟିଭ୍ କରିପାରିବେ, ଯଦି ନାହିଁ କ'ଣ କେମିତି ଆକ୍ଟିଭ୍ କରିପାରିବେ, ଯଦି ଅଛି ତାହେଲେ କ'ଣ କେମିତି ଆପଣମାନେ ଚେକ୍ ଆଉଟ୍ କରିପାରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ଜାଣିବା ପାଇଁ ଚାହୁଁଥିଲେ ଆଜ୍ଞା, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଜାଣିନେବା ଡିବିଟି ଆକ୍ଟିଭ୍ କ'ଣ କେମିତି କରିବେ। ଯଦି ଡିବିଟି ଆକ୍ଟିଭ୍ ଅଛି, ତାହେଲେ କ'ଣ କେମିତି ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ ଆଉଟ୍ କରିପାରିବେ, ତାହା ଆପଣମାନେ ବର୍ତ୍ତମାନ ଜାଣିପାରିବେ। ତ ଆଜ୍ଞା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜ୍ଞା, ଆପଣମାନେ ନିଜ ମୋବାଇଲରେ ଗୁଗଲକୁ ଆସିଯାଆନ୍ତୁ। ତ ଦେଖିନିଅନ୍ତୁ କ'ଣ ସର୍ଚ୍ଚ ମାରିବାର ଅଛି। ଆପଣଙ୍କୁ ଡିବିଟି ଆକ୍ଟିଭ୍ କରିବାର ଅଛି। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲ ଫୋନ୍ରେ ଗୁଗଲକୁ ଆସି ସର୍ଚ୍ଚ ମାରିବେ ନା କ'ଣ ସର୍ଚ୍ଚ ମାରିବେ? NPCI। ଦେଖିନିଅନ୍ତୁ ଆଜ୍ଞା, ମୁଁ ସର୍ଚ୍ଚ ମାରିଦେଉଛି। ତ ଆଜ୍ଞା, ଦେଖିନିଅନ୍ତୁ, NPCI search ମାରି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିନିଅନ୍ତୁ ଆଜ୍ଞା, ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟା ଶୋ ହେବ, ଦେଖିନିଅନ୍ତୁ NPCI, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆଜ୍ଞା, ଦେଖିପାରୁଥିବେ ପ୍ରୋସେସ୍ ନେଉଛି। ତ ଆଜ୍ଞା, ପ୍ରୋସେସ୍ ନେଇକି ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା, ଆପଣମାନେ ଦେଖିପାରୁଥିବେ। ତଳକୁ ସ୍କ୍ରୋଲ୍ କରିବେ ଆଜ୍ଞା, ଦେଖିବେ ଏଠି କ'ଣ କ'ଣ ସବୁ ଶୋ ହେଉଛି। ତ ଆଜ୍ଞା, ଦେଖିନିଅନ୍ତୁ, ଆପଣମାନେ ସର୍ବପ୍ରଥମେ କେଉଁଠି କ୍ଲିକ୍ କରିବାର ଅଛି। ଦେଖିନିଅନ୍ତୁ ଆଜ୍ଞା, ଏଠି ପ୍ରଡ଼କ୍ଟ ଅଛି, କନଜ୍ୟୁମର ଅଛି, ତାପରେ ମିଡ଼ିଆ ଅଛି। ତ ଆପଣଙ୍କୁ କେଉଁଠି କ୍ଲିକ୍ କରିବାର ଅଛି ନା କନଜ୍ୟୁମର ଉପରକୁ କ୍ଲିକ୍ କରିବାର ଅଛି। କନଜ୍ୟୁମର ଉପରକୁ କ୍ଲିକ୍ କରି ସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, ଭାରତ ଆଧାର ସିଡ଼ିଂ, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖିନିଅନ୍ତୁ ଆଜ୍ଞା, ମୁଁ କ୍ଲିକ୍ କରିଦେଲି। ତ ଆଜ୍ଞା, କ୍ଲିକ୍ କରି ସାରିଲା ପରେ ଦେଖିନିଅନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା, ଯେଉଁଟାକି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଆପଣମାନେ ଦେଖିନିଅନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଯେଉଁମାନଙ୍କର ଅଲରେଡ଼ି ଡିବିଟି ଆକ୍ଟିଭ୍ ହେଇକି ଅଛି, ମାନେ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କେମିତି ଚେକ୍ ଆଉଟ୍ କରିପାରିବେ? ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ସେମାନେ ଏଠି କ୍ଲିକ୍ କରି କରି ଆପଣମାନେ ଯାହା ବି ଫିଲ୍ଅପ୍ କରିବାର ଅଛି ଫିଲ୍ଅପ୍ କରିଦେବେ। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ଆକ୍ଟିଭ୍ ହେଇକି ଅଛି, ସେମାନେ କ'ଣ କେମିତି ଅଛି କି ନାହିଁ କନଫ୍ୟୁଜନରେ ଅଛନ୍ତି ନା, ଯଦି କନଫ୍ୟୁଜନରେ ଅଛି ତାହେଲେ ଆପଣମାନଙ୍କୁ କନଫ୍ୟୁଜନ୍ ଦୂର ହେଇଯିବ ଆଜ୍ଞା। ଦେଖିନିଅନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, 1, 2, 3, 4, ଏଠି ତିନୋଟି ଚାରୋଟି ଅପସନ୍ ବାହାରୁଛି। ସେ ଭିତରୁ ଆପଣଙ୍କୁ କେଉଁଠି ସିଲେକ୍ଟ କରିବାର ଅଛି? ଯେଉଁଟାକି ଗେଟ୍ ଆଧାର ମ୍ୟାପେଡ୍ ଷ୍ଟାଟସ୍ ଉପରକୁ କ୍ଲିକ୍ କରିବାର ଅଛି। 3 ନମ୍ବର ଅପସନ୍ରେ ଯେଉଁଟା ଶୋ ହେଲା ଆଜ୍ଞା, ସେଠିକି କ୍ଲିକ୍ କରିଦେବାର ଅଛି। ତ ଦେଖିନିଅନ୍ତୁ ଆଜ୍ଞା, ଏଣ୍ଟର ୟର ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ ଅପ୍ କରିବେ।
ଆଜ୍ଞା, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମୋର ଆଧାର କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିଦେଉଛି। ଆପଣମାନଙ୍କୁ ଯେହେତୁ ଡେମୋ ଦେଖାଇଦେବି କ'ଣ କେମିତି ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଡିବିଟି ଷ୍ଟାଟସ୍ ଚେକ୍ କରିପାରିବେ। ତ ଆଜ୍ଞା, ଆଧାର କାର୍ଡ଼ ନମ୍ବର ପୁଟଅପ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଗୋଟେ କ୍ୟାପଚା ଅଛି, କ୍ୟାପଚାକୁ ଫିଲ୍ଅପ୍ କରିବାର ଅଛି ଆଜ୍ଞା ଏଠି। ତ ଆଜ୍ଞା, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିନିଅନ୍ତୁ ଆଜ୍ଞା, ଚେକ୍ ଷ୍ଟାଟସ୍ ଅଛି, ଚେକ୍ ଷ୍ଟାଟସ୍ ଉପରକୁ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ ଉପରକୁ କ୍ଲିକ୍ କଲା ସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, ଏଣ୍ଟର ୟର୍ OTP। ଆପଣଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ସଂଯୁକ୍ତ ଅଛି, ତାହେଲେ ଗୋଟେ ମେସେଜ୍ ଆସିବ। ସେ ମେସେଜର ଓଟିପିକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ତ ଦେଖିନିଅନ୍ତୁ ଆଜ୍ଞା, ମୁଁ ଫିଲ୍ଅପ୍ କରିଦେଉଛି, ମୋର OTP ଆସିଯାଇଛି। ତ ଆଜ୍ଞା, OTP fill up କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିନିଅନ୍ତୁ ଆଜ୍ଞା, ସବମିଟ୍ ଉପରକୁ କ୍ଲିକ୍ କରିଦେବାର ଅଛି। ସବମିଟ୍ ଉପରକୁ କ୍ଲିକ୍ କରି ସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା ଆଜ୍ଞା। ଦେଖିପାରୁଥିବେ, ଷ୍ଟାଟସ୍ ବାହାରିଗଲା। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଡିବିଟି ଯେଉଁଟାକି ଦେଖିନିଅନ୍ତୁ, ଇନେବଲ୍ ଟୁ ଡିବିଟି ନା ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିସାରିଲା ପରେ, OTP fill up କରିସାରିଲା ପରେ ଆପଣଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଟୋଟାଲି ଏଠି ଶୋ ହୋଇଯିବ ଆଜ୍ଞା। ଦେଖିନିଅନ୍ତୁ, ଡିବିଟି ଆକ୍ଟିଭ୍ ଅଛି ବୋଲି ଶୋ ହେଉଛି ନା କେଉଁ ବ୍ୟାଙ୍କ ଖାତାରେ ଆସିବ ତାହା ମଧ୍ୟ ଏଠି ଶୋ ହୋଇଯିବ। ବ୍ୟାଙ୍କ ନେମ୍ ଆଜ୍ଞା ଦେଖିନିଅନ୍ତୁ, ମୋର ଫିନୋ ପେମେଣ୍ଟ ବ୍ୟାଙ୍କ। ତ ଆଜ୍ଞା, ଯେଉଁମାନଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ କ'ଣ କେମିତି ଚେକ୍ଆଉଟ୍ କରିପାରିବେ, ତାହା ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଆଜ୍ଞା, ଯେଉଁମାନଙ୍କ ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ କ'ଣ କେମିତି ଆପଣମାନେ ଆକ୍ଟିଭ୍ କରିପାରିବେ, ଆସନ୍ତୁ ବର୍ତ୍ତମାନ ଜାଣିନେବା। ଆପଣମାନେ ଯାହା ଚେକ୍ଆଉଟ୍ କଲେ, ଆପଣମାନେ ପଛକୁ ଗୋଟେ ଷ୍ଟେପ୍ ପଛକୁ ଆସନ୍ତୁ ଆଜ୍ଞା। ଦେଖିନିଅନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିସାରିବେ। ତ ଆଜ୍ଞା, ଆଧାର କାର୍ଡ଼ ପୁଟ୍ ଅପ୍ କରିସାରିଲା ପରେ ଦେଖିନିଅନ୍ତୁ ଆଜ୍ଞା, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂରେ ଆପଣ କ'ଣ ଲେଖିବାର ଅଛି, ସିଡ଼ିଂକୁ ଉପରକୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କ ବ୍ୟାଙ୍କ କେଉଁଠି ଅଛି, ତାହା ବ୍ୟାଙ୍କ ନେମ୍ ଏଠି ସିଲେକ୍ଟ କରିବେ ଆଜ୍ଞା। ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ ଆଜ୍ଞା। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦେବେ ଆଜ୍ଞା। ତାପରେ ଏଠି ଆପଣମାନେ ଟିକ୍ ମାରିଦେବେ। ତଳକୁ ସ୍କ୍ରୋଲ୍ କରିବେ ଆଜ୍ଞା, ଏଠି ଗୋଟେ କ୍ୟାପଚା ଅଛି, ତଳକୁ ସ୍କ୍ରୋଲ୍ କରିବେ, କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆଜ୍ଞା, ଆପଣମାନେ ପ୍ରୋସିଡ୍ ଉପରକୁ କ୍ଲିକ୍ କରିଦେବେ। ଏଭଳି ଭାବରେ ଆପଣମାନେ ନିଜର ଡିବିଟି ଆକ୍ଟିଭ୍ କରାଇ ପାରିବେ ଆଜ୍ଞା ନିଜର ମୋବାଇଲ ଫୋନ୍ ମାଧ୍ୟମରେ। ତ ଆଜ୍ଞା, ଯେଉଁମାନଙ୍କ ଡିବିଟି ଆକ୍ଟିଭ୍ ହେଇକି ଅଛି, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ 9 ତାରିଖ ଦିନ ଯେଉଁ ସୁଭଦ୍ରା ଟଙ୍କା ଆସିବ, ତାହା ଆପଣମାନଙ୍କର ଯେଉଁ ବ୍ୟାଙ୍କ ହଉ, ସେଇ ବ୍ୟାଙ୍କକୁ ଟଙ୍କା ଆସିବ ଆଜ୍ଞା। ତ ଆଜ୍ଞା, ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ବୁଝିଯାଇଥିବେ। ଯଦି ଡିବିଟି ଆକ୍ଟିଭ୍ ନାହିଁ, ଯଥାଶୀଘ୍ର ଆପଣମାନେ ଆକ୍ଟିଭ୍ କରିନିଅନ୍ତୁ। ଯଦି ଡିବିଟି ସକ୍ଷମ ଅଛି, ଆପଣମାନେ କ'ଣ କେମିତି ଚେକ୍ଆଉଟ୍ କରିପାରିବେ, ତାହା ମଧ୍ୟ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ତ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ଡିବିଟି ସକ୍ଷମ ଅଛି କି ନାହିଁ ତାହା ଚେକ୍ଆଉଟ୍ କରିପାରିବେ। ଯଦି ନାହିଁ, ତାହେଲେ ସେମାନେ ଆକ୍ଟିଭ୍ କରିପାରିବେ। ତ ଆଜ୍ଞା, ବାଏ ବାଏ, ଟାଟା, मिलते हैं ନେକ୍ସଟ वीडियो में।